ସରକାରଙ୍କ ଚେତାବନୀକୁ ବେଖାତିର ଆଜି ପୁଣି ଭାରତୀୟ ବିମାନଗୁଡ଼ିକୁ ମିଳିଛି ବୋମା ନେଇ ମିଛ କଲ୍, ଯାହାକୁ ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଚିନ୍ତା ବଢ଼ିଛି। ଗତ 24 ଘଣ୍ଟା ମଧ୍ୟରେ ପୁଣି 79ଟି ବିମାନକୁ ମିଥ୍ୟା ବୋମା ଧମକ ମିଳିଛି। 23ଟି ଇଣ୍ଡିଗୋ, 21ଟି ଭିସ୍ତାରା, 12ଟି ଆକାଶା ଏବଂ 23ଟି ଏୟାର ଇଣ୍ଡିଆ ବିମାନରେ ବୋମା ଥିବା ନେଇ ଧମକ ମିଳିଛି। ଏପରି ସମସ୍ୟାରୁ ମୁକୁଳିବା ପାଇଁ ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଥିବା ବେଳେ ପୁଣି 79ଟି ବିମାନକୁ ବୋମା ଧମକ ମିଳିବା ବିଭାଗ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। ଯାତ୍ରୀମାନେ ଆତଙ୍କିତ ହନ୍ତସନ୍ତ ହେବା ସାଙ୍ଗକୁ ଏୟାରଲାଇନ୍ସ କମ୍ପାନୀଗୁଡ଼ିକୁ ବିପୁଳ ଆର୍ଥିକ କ୍ଷତି ସହିବାକୁ ପଡୁଛି। ବର୍ତ୍ତମାନ ସୁଦ୍ଧା ସେପରି କିଛି ଅଘଟଣ ଘଟିନଥିଲେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଅନେକ ବିମାନର ଜରୁରୀ ଅବତରଣ କରାଯାଉଛି। ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ସହିତ ଏଭଳି ଅପରାଧକୁ ଧର୍ତ୍ତବ୍ୟ ଅପରାଧ ତାଲିକାଭୁକ୍ତ କରିବାକୁ ବିଚାର ବିମର୍ଶ ଚାଲିଥିବା କହିଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ତଥାପି ଅପରାଧୀଙ୍କ ଉପରେ ଏହାର କୌଣସି ପ୍ରଭାବ ପରିଲକ୍ଷିତ ହୋଇନାହିଁ। ଗତ ସପ୍ତାହକ ମଧ୍ୟରେ 160ରୁ ଅଧିକ ବିମାନକୁ ବୋମା ଧମକ ମିଳିଲାଣି।